Welcome to OS Adhyayan. Last class ଆମେ ଫ୍ରୁଟ୍ସ ଉପରେ ଡିସ୍କସ୍ କରିଥିଲେ, ଫ୍ରୁଟ୍ସର ଡେଫିନେସନ୍, ତା ନ୍ୟୁଟ୍ରିସନାଲ ଭ୍ୟାଲୁ, ଓକେ, ତା ଇମ୍ପୋର୍ଟାନ୍ସ କ'ଣ ଥିଲା ଡିସ୍କସ୍ କଲେ। ଆଜି ଆମେ ଫ୍ଲେସି ଫୁଡ୍ସରେ ଯିବା। ଫ୍ଲେସି ଫୁଡ୍ସରେ ଆଜି ଫାର୍ଷ୍ଟ କ୍ୟାଟେଗୋରୀ ଆମର ମିଟ୍କୁ ଆମେ ଡିସ୍କସ୍ କରିବା, ଠିକ୍ ଅଛି? ମିଟ୍ ଉପରେ ଆଜି ଆମେ ଡିସ୍କସ୍ କରିବା। ତ ଫ୍ଲେସି ଫୁଡ଼୍ ଚାରିଟା କ୍ୟାଟେଗୋରୀ ରହୁଛି, ମିଟ୍, ଫିସ୍, ପୋଲ୍ଟ୍ରି ଆଉ ଏଗ୍ ରହୁଛି। ଆଜି ଆମେ ମିଟ୍ ଉପରେ ଡିସ୍କସ୍ କରିବା, ଠିକ୍ ଅଛି? ତ ମିଟ୍ ବେସିକାଲି ତା ଡେଫିନେସନ୍ ଆମେ ଯିବା। ବେସିକାଲି ମିଟ୍ଟା କ'ଣ? ମିଟ୍ ବେସିକାଲି ହେଉଛି ଗୋଟେ ଫ୍ଲେସି ଏଡିବଲ୍ ପାର୍ଟ ହେଲା ଆନିମଲ୍ସର, ଯେଉଁଥିରେ ଇନକ୍ଲୁଡ଼ ରହୁଛି କ'ଣ ତାର ଫୁଡ୍ ପାଇଁ ଆମେ କନଜମ୍ପସନ୍ କ'ଣ କରୁଛେ ତାର muscles, fat, tendons, ligaments, right? ଏଇସବୁ ପାର୍ଟସ୍ ଗୁଡ଼ାକ ଆମେ ଖାଉଛେ। Not only କି ଆମେ ଖାଲି ତାର ଯେଉଁ ମସଲ୍ସ ପାର୍ଟଟାକୁ କନଜ୍ୟୁମ୍ କରୁଛେ, ତା ସହିତ ଆମେ ତାର ଫ୍ୟାଟ୍ ବି ଯେଉଁଟା ଆମେ ଚର୍ବି କହୁଛେ ସେଟା ବି, ତା ସହିତ ଟେଣ୍ଡନ୍ସ ଆଉ ଲିଗାମେଣ୍ଟସ୍ ରହୁଛି ଯେଉଁଗୁଡ଼ାକ ଆମର, ଓକେ, ବୋନ୍ ଜଏଣ୍ଟ କରୁଛି, ମସଲ୍ସ ଜଏଣ୍ଟ କରୁଛି ଯେଉଁଟା ଟେଣ୍ଡନ୍ସ ଆଉ ଲିଗାମେଣ୍ଟସ୍, ବୋନ୍ ଟୁ ବୋନ୍ ଆଉ ମସଲ୍ସ ଟୁ ମସଲ୍ସ ଜଏଣ୍ଟ କରିବାକୁ ଟେଣ୍ଡନ୍ସ ଲିଗାମେଣ୍ଟସ୍ କୁହାଯାଏ, ଓକେ। ତ ସେଗୁଡ଼ାକ ବି ଆମେ ତାର ଖାଉଛେ, ଠିକ୍ ଅଛି? ତ ସେ ସବୁକୁ କମ୍ବାଇନ୍ କରିକି ଆମେ ମିଟ୍ ବୋଲି କହୁଛେ, ଓକେ। ମିଟ୍ କ'ଣ ଆମେ ଜାଣିଛେ? ମିଟ୍ ଆମେ କ'ଣ protein, high protein rich food, okay. All essential amino acids ବି ତା ଭିତରେ ରହୁଛି, ହେଲା, କଣ୍ଟେଣ୍ଟ ରହୁଛି ଯେଉଁଟାକି ଆମ ହ୍ୟୁମାନ୍ ବଡି ପାଇଁ ରିକ୍ୱାୟାର୍ଡ, ଠିକ୍ ଅଛି? ତାପରେ କ'ଣ ହେଉଛି ବେନିଫିଟ୍ କ'ଣ? ମିଟ୍ ହେଉଛି ଡାଇଜେଷ୍ଟ ବହୁତ ସ୍ଲୋଲି କରେ, ଠିକ୍ ଅଛି? ତ ଆମେ ଯଦି ମିଟ୍ ଖାଇ ଦେଉଛେ ତାହେଲେ ସେ ବହୁତ ଲେଟ୍ ଯାଏ ଆମ ବଡ଼ିରେ ଆମକୁ ଫୁଲ୍ କରିବ, ବୁଝିପାରୁଛ? ଆମ ଆପାଟାଇଟ୍ଟାକୁ ମାନେ ସାଟିସ୍ଫାଏ କରିକି ବହୁତ ଟାଇମ୍ ଯାଏ ଆମକୁ ଫୁଲ୍ ରଖିବ, ତାକି ଆମକୁ ଭୋକ ନେକ୍ସଟ କରିବନି, ଠିକ୍ ଅଛି? ତା ସହିତ କ'ଣ 95% ଯେଉଁ ମିଟ୍ର ରହୁଛି ପ୍ରୋଟିନ୍ ଆଉ 96% ରହୁଛି ଫ୍ୟାଟ୍, ହେଲା, ସେଗୁଡ଼ାକ ଡାଇଜେଷ୍ଟେଡ୍, ଓକେ, ସେଟା ଆମ ହ୍ୟୁମାନ୍ ବଡି ଦ୍ୱାରା ଡାଇଜେଷ୍ଟେଡ୍, ଓକେ, ଇଜିଲି ଡାଇଜେଷ୍ଟେଡ୍ ସେଟା ହେଉଛି, ଠିକ୍ ଅଛି? ଦେନ୍ କ୍ଲାସିଫିକେସନକୁ ଆସିବା। କ୍ଲାସିଫିକେସନ ଦେଖ, ଅକ୍ସ ଜାଣିଛ, ଠିକ୍ ଅଛି? ତା ସହିତ କାଓ, ବଫାଲୋ, ବିସନ୍ ଏଟସେଟ୍ରା। ଦେନ୍ ଆସିଲା ତମର second category sheep, lamb, goat, deer etcetera. ଥାର୍ଡରେ ଆପଣଙ୍କର ପିଗ୍, ୱାଇଲ୍ଡ ବୋର୍, ଯେଉଁଟା ସବୁ ୱାଇଲ୍ଡ କ୍ୟାଟାଗୋରୀରେ ଆଉଛନ୍ତି, ଠିକ୍ ଅଛି? ଫିର୍ ବି ତ ପିଗ୍ଟା ତମର ଏଇଟା ଆକ୍ଚୁଆଲି ଏଇଟା ଜଙ୍ଗଲୀ ଘୁଷୁରୀ ଯେଉଁଟା, ଓକେ। ତ ଏଗୁଡ଼ା ସବୁ ଗଲେ, ଠିକ୍ ଅଛି? ତାପରେ ଆସିବା ଆମେ କମ୍ପୋଜିସନକୁ, ଠିକ୍? କମ୍ପୋଜିସନ କ'ଣ ରହୁଛି? ମିଟ୍ଟା ବେସିକାଲି ତମର ୱାଟର ରହୁଛି, ପ୍ରୋଟିନ୍ ରହୁଛି, ଆମିନୋ ଏସିଡ୍ସ ରହୁଛି, ମିନେରାଲ୍ସ ରହୁଛି, ଫ୍ୟାଟ୍ସ ରହୁଛି, ଫ୍ୟାଟି ଏସିଡ୍ସ ରହୁଛି, ଭାଇଟାମିନ୍ସ ରହୁଛି, ବାୟୋଆକ୍ଟିଭ କମ୍ପୋନେଣ୍ଟସ୍ ରହୁଛି ଆଉ ସ୍ମଲ୍ କ୍ୱାଣ୍ଟିଟିର କାର୍ବୋହାଇଡ୍ରେଟ୍ ରହୁଛି, ବୁଝିପାରିଲ? କ'ଣ କ'ଣ ତାହେଲେ ରହିଲା? ୱାଟର ରହିଲା, ଆମିନୋ ଏସିଡ୍ ରହିଲା, ପ୍ରୋଟିନ୍ ରହିଲା, ମିନେରାଲ୍ସ ରହିଲା, fat, fatty acid, vitamins, bioactive components ଆଉ କାର୍ବୋହାଇଡ୍ରେଟ୍ ଏଗୁଡ଼ା ରହୁଛି। ବଟ୍ କାର୍ବୋହାଇଡ୍ରେଟ୍ର ଯେଉଁ କ୍ୱାଣ୍ଟିଟିଟା ବହୁତ ସ୍ମଲ୍ ରହୁଛି, ଠିକ୍ ଅଛି? ତାପରେ ଆସିବା ଆମେ nutritive value of meat. Nutritive value କ'ଣ ହେଉଛି? Essential, excellent source of many nutrients like protein, vitamins, zinc ଆଉ iron, okay. One by one ଆମେ ଦେଖିବା। ପ୍ରୋଟିନ୍ ଆସିବା ଯଦି, ପ୍ରୋଟିନ୍ କ'ଣ ହେଉଛି? ହାଇ କ୍ୱାଲିଟି ପ୍ରୋଟିନ୍ ମିଳୁଛି ମିଟ୍ରୁ, ଆମକୁ ହାଇ କ୍ୱାଲିଟି ପ୍ରୋଟିନ୍ ମିଳୁଛି, ଓକେ। ତାହେଲେ ଆମେ ଜାଣିବା ପ୍ରୋଟିନ୍ଟା ଆକ୍ଚୁଆଲି କ'ଣ। ପ୍ରୋଟିନ୍ଟା ବେସିକାଲି ହେଉଛି amino acids, right? Amino acid ଯେଉଁଗୁଡ଼ାକ ବିଲ୍ଡିଂ ବ୍ଲକ୍ସ ଆମ ବଡିର, okay, they form the protein, ଠିକ୍ ଅଛି? ଆମିନୋ ଏସିଡ୍ସକୁ ଯେଉଁମାନେ ଆକ୍ଚୁଆଲି ବିଲ୍ଡିଂ ବ୍ଲକ୍ସ ଆମ ବଡି ପାଇଁ, ଠିକ୍ ଅଛି, ସେମାନଙ୍କୁ ଆମକୁ ପ୍ରୋଟିନ୍ ବୋଲି ଆମେ କହୁ ତାକୁ, ଠିକ୍? ଦେନ୍ ଆସିଲା ତମର ଆମିନୋ ଏସିଡ୍। ଏବେ କଥା ଆସିବ ଆମିନୋ ଏସିଡ୍। ଆମିନୋ ଏସିଡ୍ କେତେ ଟାଇପ୍ର? ଦୁଇ ପ୍ରକାର ରହୁଛି ଆମିନୋ ଏସିଡ୍। ଗୋଟେ ହେଉଛି ତମର ଏସେନ୍ସିଆଲ ରହୁଛି, ଗୋଟେ ହେଉଛି ନନ୍ ଏସେନ୍ସିଆଲ ଆମିନୋ ଏସିଡ୍ ରହୁଛି, ଓକେ। ବୋଥର କାମ କ'ଣ ରହୁଛି? ଏସେନ୍ସିଆଲ କ'ଣ କରୁଛି? ମସଲ୍ସ ରିପେୟାର ଆଉ ଟିସ୍ୟୁ ରିପେୟାର କରୁଛି, ଠିକ୍ ଅଛି? ଆଉ ମନେ ରଖ, ଏଇ ଯେଉଁ ଏସେନ୍ସିଆଲ ଆମିନୋ ଏସିଡ୍ଟା ହିଁ ଆମର ମାନେ ଏଇ ଯେଉଁ ତମର ବଡି ବିଲ୍ଡିଂ ହେଲା ଆଉ ମସଲ୍ସ ରିପେୟାର ହେଲା, ଟିସ୍ୟୁ ରିପେୟାରରେ ହିଁ ଆମକୁ ଏଇଟା ହିଁ ହେଲ୍ପ କରୁଛି, ଠିକ୍ ଅଛି? ଏସେନ୍ସିଆଲ ଆମିନୋ ଏସିଡ୍ଟା ଏଇଟା ହିଁ ଆମର ପ୍ରୋଟିନ୍ଟା ଆମେ କହୁ। ଏଇ ପ୍ରୋଟିନ୍ଟା ଆମେ କନଜମ୍ପସନ୍ କରୁ ଯେଉଁଟାକି ଆମ ବଡି ଆଡିକୁଏଟ୍ ଆମାଉଣ୍ଟର ପ୍ରଡ୍ୟୁସ୍ କରିପାରେନି ଇଟସେଲ୍ଫ, ଠିକ୍ ଅଛି? ତ ସେଇଥିପାଇଁ ଆମକୁ ୟାକୁ ଆଉଟସୋର୍ସରୁ ନେବାକୁ ପଡ଼େ, ଯେମିତି external source like meat, fish, egg, ଏଇଠୁ ଆମ ଏକ୍ସଟର୍ନାଲ ସୋର୍ସରୁ ଆମେ ତାକୁ କନଜ୍ୟୁମ୍ କରିବାକୁ ପଡ଼େ, ବୁଝିପାରୁଛ? ଆଉ ନନ୍ ଏସେନ୍ସିଆଲ କ'ଣ ହେଉଛି? ଯେମିତି ଜାଣିଲ ଏଇଟା ଏସେନ୍ସିଆଲ, ଏଇଟା ବଟ୍ ଆମ ବଡି ପ୍ରଡ୍ୟୁସ୍ କରିପାରେ। ନନ୍ ଏସେନ୍ସିଆଲ ଆମ ବଡି ନିଜେ ତିଆରି କରେ, ଠିକ୍ ଅଛି? ୟା କାମ କ'ଣ ରହିଲା? ତମ ବଡିରୁ ଟକ୍ସିକକୁ ରିମୁଭ୍ କରିବ, ହେଲା, ଟକ୍ସିନ୍ସ ଯେଉଁଟା ରହୁଛି, ତା ସହିତ କ'ଣ ବ୍ରେନ୍ ଫଙ୍କସନକୁ ପ୍ରମୋଟ୍ସ କରୁଛି, ତା ସହିତ ଆଉ ବି ଅଲଗା କାମ ରହୁଛି ତାର, ଠିକ୍ ଅଛି? ଆଉ ମିଟ୍ ହେଉଛି ମେଜର ସୋର୍ସ ଅଫ୍ କ'ଣ? B1, B2, B3, B6, B12, ମାନେ କହିବାକୁ ଗଲେ ଭିଟାମିନ୍ ବି କମ୍ପ୍ଲେକ୍ସ ଆଉ ମୋଷ୍ଟ ଅଫ୍ the ଭାଇଟାମିନ୍ସକୁ ସେ କଭର କରିଦେଉଛି, ଠିକ୍ ଅଛି? ଏବେ ଗୋଟେ କଥା, ସାଇଣ୍ଟିଫିକଟା ମୁଁ ଲାଷ୍ଟ ଥର କହିଥିଲି ବି ସିକ୍ସଟା କ'ଣ ଥିଲା? ବି ସିକ୍ସଟା ପାଇରିଡକ୍ସିନ୍ ଥିଲା, ଠିକ୍ ଅଛି?
ଆଜି ଆମେ ଦେଖିବା ୱାନ୍ ବାଇ ୱାନ୍, ଏଇଟା ବି ଆମେ କମ୍ପ୍ଲିଟ୍ କରିବା। B1ର ସାଇଣ୍ଟିଫିକ୍ ନେମ୍ କ'ଣ ରହିବ? ଥାୟାମିନ୍ ହେଲା। B2ର ରାଇବୋଫ୍ଲାଭିନ୍, B3 niacin, ଠିକ ଅଛି। B6 କ'ଣ କହିଥିଲି? ପାଇରିଡକ୍ସିନ୍। ଆଉ B12 କ'ଣ ରହିଲା? କୋବାଲାମିନ୍, ଠିକ ଅଛି। ଏବେ ଆସିବା ଇମ୍ପୋର୍ଟାନ୍ସ, ପ୍ରୋଟିନ୍ର ଇମ୍ପୋର୍ଟାନ୍ସଟା ଆମେ ଡିସ୍କସ୍ କରିବା। ପ୍ରୋଟିନ୍ କ'ଣ ପାଇଁ ଆମର ବଡି ପାଇଁ ରିକ୍ୱାୟାର ରହୁଛି, ଓକେ। ପ୍ରୋଟିନ୍ ସରି କହୁଛି, ଇମ୍ପୋର୍ଟାନ୍ସ ଅଫ୍ ଆକ୍ଚୁଆଲି ମିଟ୍ ପାଇଁ ଆମେ ମିଟ୍ରେ କ'ଣ ଇମ୍ପୋର୍ଟାନ୍ସ ରହୁଛି ମିଟ୍ର। ତ ଫାର୍ଷ୍ଟ ପଏଣ୍ଟ ଆସିଲା ତୁମର ପ୍ରୋଟିନ୍, ଠିକ୍ ଅଛି। ତ ପ୍ରୋଟିନ୍ର କ'ଣ ରହୁଛି, ଆମେ ଯେମିତି ଡିସ୍କସ୍ କଲେ ଗୋଟେ ଏସେନ୍ସିଆଲ ସୋର୍ସ ଅଫ୍ ପ୍ରୋଟିନ୍ଟା ମିଟ୍ଟା ହେଉଛି ଗୋଟେ ଏସେନ୍ସିଆଲ ସୋର୍ସ ପ୍ରୋଟିନ୍ ପାଇଁ, ଠିକ୍ ଅଛି। କ'ଣ ପାଇଁ ସେଟା ଆମେ ଆମ ଡାଏଟ୍ରେ ଇନକ୍ଲୁଡ୍ କରିବା? Because protein ଆମେ ଜାଣିଛେ ବଡି ବିଲ୍ଡିଂରେ ହେଲ୍ପ କରେ, ଓକେ, ମସଲ୍ସ ରିପେୟାର କରିବାରେ ହେଲ୍ପ କରେ, ବିଲ୍ଡିଂ ପାଇଁ ବି ମସଲ୍ସ ବିଲ୍ଡିଂରେ ବି ହେଲ୍ପ କରେ, ଠିକ୍ ଅଛି। ତା ସହିତ ଗୋଟେ ହେଲ୍ଦି ହେୟାର, ବୋନ୍, ସ୍କିନ୍ ଆଉ ବ୍ଲଡ୍ ପାଇଁ ବି ପ୍ରୋଟିନ୍ର ରିକ୍ୱାରମେଣ୍ଟଟା ରହିଆସିଛି, ଠିକ୍ ଅଛି। ତାପରେ ଆସିଲେ due to high biological value protein obtained from meat is easily digested, okay. That means କ'ଣ କହିଲା, ହାଇ ବାୟୋଲୋଜିକାଲ ଭ୍ୟାଲୁ କଣ୍ଟେଣ୍ଟ ଥିବା ଯୋଗୁଁ ପ୍ରୋଟିନ୍ଟା ଯେଉଁଟା ଆମେ ମିଟ୍ରୁ ମାନେ ଆମେ କନଜ୍ୟୁମ୍ କରୁଛୁ ଯେଉଁ ମିଟ୍ରୁ ପ୍ରୋଟିନ୍ଟା, ସେଟା ହେଉଛି ହାଇ ବାୟୋଲୋଜିକାଲ ଭ୍ୟାଲୁ। ତ ମାନେ କ'ଣ ହାଇ ବାୟୋଲୋଜିକାଲ ଭ୍ୟାଲୁ ମାନେ କ'ଣ? ହାଇ ବାୟୋଲୋଜିକାଲ ଭ୍ୟାଲୁ ମାନେ ଯେଉଁ ପ୍ରୋଟିନ୍ କଣ୍ଟେଣ୍ଟଟା ରହୁଛି ସେ ମିଟ୍ ଭିତରେ, ଯେଉଁ ପ୍ରୋଟିନ୍ ମାନେ କ'ଣ ଆମିନୋ ଏସିଡ୍ସ, ରାଇଟ୍। ତ ସେ ଯେଉଁ ଆମିନୋ ଏସିଡ୍ଟା ସେ ପ୍ରୋଟିନ୍ ଭିତରେ ଯେଉଁ ରହୁଛି, ଠିକ୍ ଅଛି, ସେ ଆମିନୋ ଏସିଡ୍ଟା ରାଇଟ୍ ପ୍ରପୋର୍ସନ୍ ରହୁଛନ୍ତି, ଓକେ, ପୁରା ବାଲାନ୍ସ ହେଇକି ରହୁଛନ୍ତି, ଯେଉଁଟାକି ଆମ ବଡି ପାଇଁ ଯେଉଁ ଆମାଉଣ୍ଟ ଯେତିକି ଆମାଉଣ୍ଟର ଆମିନୋ ଏସିଡ୍ ଦରକାର ସେଇଟା ପ୍ରପରଲି ତା ଦେହରେ ବାଲାନ୍ସ ହେଇକି ଅଛନ୍ତି, ଠିକ୍ ଅଛି। ସେଇଥିପାଇଁ କହୁଛି ହାଇ ବାୟୋଲୋଜିକାଲ ଭ୍ୟାଲୁ, ଓକେ। ତାକୁ ଆମେ ହାଇ ବାୟୋଲୋଜିକାଲ ଭ୍ୟାଲୁ କହିବା, ଯେଉଁଥିରେ କି ପ୍ରୋଟିନ୍ କଣ୍ଟେଣ୍ଟସରେ, ଓକେ, ଏସେନ୍ସିଆଲ ଆମିନୋ ଏସିଡ୍ଟା ରାଇଟ୍ ପ୍ରପୋର୍ସନରେ ଥିବ, ଯେଉଁଟାକି ହ୍ୟୁମାନ୍ ବଡି ପାଇଁ ରିକ୍ୱାର୍ଡ ହେଲା, ତାକୁ ଆମେ କହିବା ହାଇ ବାୟୋଲୋଜିକାଲ ଭ୍ୟାଲୁ ତାକୁ, ଠିକ୍ ଅଛି। ଏକ୍ସାମ୍ପଲ ଆମର red meat, turkey, chicken etcetera high in protein, ଠିକ୍। ଦେନ୍ ନେକ୍ସଟ ଆସିବ ଭାଇଟାମିନ୍ସ। ମିଟ୍ରେ ଭାଇଟାମିନ୍ସ ବି ବହୁତ ରହୁଛି, ଅଲରେଡ଼ି ଆମେ ଡିସ୍କସ୍ କରିବା। ବି କମ୍ପ୍ଲେକ୍ସର ମୋଷ୍ଟ ରହୁଛି, ଯେମିତି B2, B3 ବି ଅଛି, B6 ଅଛି, B12 ଅଛି, ଆଉ ଭାଇଟାମିନ୍ ଇ ବି ଅଛି, ଓକେ। ଆଉ ଭାଇଟାମିନ୍ ଇ କ'ଣ କାମ କରୁଛି? ଭାଇଟାମିନ୍ ହେଉଛି very strong anti oxidant property ତା ଭିତରେ ରହୁଛି, ଯିଏକି କ'ଣ କରେ, ସ୍ଲୋ ଡାଉନ୍ କରେ ଆମର ଯେଉଁ ସେଲ୍ ଡ୍ୟାମେଜ୍ ହେଉଛି ତାକୁ ସ୍ଲୋ ଡାଉନ୍ କରେ, ଓକେ। ତା ସହିତ ଫାଷ୍ଟର ମସଲ୍ ରିପେୟାର ଆଉ ରିକଭରିରେ ବି ହେଲ୍ପ କରେ ଭାଇଟାମିନ୍ ଇଟା, ବୁଝିପାରିଲ? ତ ଭାଇଟାମିନ୍ ବି ସେମିତି କ'ଣ କରୁଛି? ଭାଇଟାମିନ୍ ବି ଯଦି ଦେଖିବା ବି କମ୍ପ୍ଲେକ୍ସଟା, ସେଟା ଟୋଟାଲ ତ ତା କାମଟା ହେଉଛି କ'ଣ, convert food into energy converter, ଫୁଡଟାକୁ ଏନର୍ଜିରେ କନଭର୍ଟ କରୁଛି। ତା ସହିତ କ'ଣ କରୁଛି, B2ଟା ହେଉଛି essential for RBC, red blood ସେଲ୍କୁ manufacture କରିବାରେ ହେଲ୍ପ କରୁଛି। ତା ସହିତ ଅକ୍ସିଜେନକୁ ଆମର ବଡି ଥ୍ରୁରେ ଥ୍ରୁ ଆଉଟ୍ ଟ୍ରାନ୍ସଫର କରିବାରେ ବି ହେଲ୍ପ କରୁଛି, ଓକେ। ଏଇଟା ହେଉଛି B2ର ମାନେ ପର୍ଟିକୁଲାର କାମଟା। ଦେନ୍ ଆସିବ B6ଟା ହେଉଛି ତମର ପ୍ରୋଟିନ୍ ସିନ୍ଥେସିସ୍ରେ ଆମର ହେଲ୍ପ କରୁଛି, ଓକେ। ପ୍ରୋଟିନ୍ ସିନ୍ଥେସିସ୍ ମାନେ କ'ଣ ଦେଖ, ନର୍ମାଲି ଏଇଟା କହିପାରିବା ଆମେ ଗୋଟେ ବାୟୋଲୋଜିକାଲ ପ୍ରୋସେସ୍ ହୁଏ, ଓକେ ନା, ଯେଉଁଟାକି ଆମ ସେଲ୍ ଭିତରେ ହୁଏ, ଯିଏକି ବେସିକାଲି କ'ଣ କରେ ନା ତମର ଯେଉଁ ସେଲ୍ ଗୁଡ଼ାକ, ଯେଉଁ ସେଲ୍ରେ ଯେଉଁ ପ୍ରୋଟିନ୍ର ଯେଉଁ ମାନେ ଆବସେନ୍ସଟା କ୍ରିଏଟ୍ ହେଉଛି, ଠିକ୍ ଅଛି, ତାକୁ ହେଉଛି ସେ ଫୁଲଫିଲ୍ କରେ ନୂଆ ପ୍ରୋଟିନ୍ ଯେଉଁ ଡ୍ୟାମେଜ୍ ହେଲା ଯେଉଁଟା ସେଲ୍ ଗୁଡ଼ାକ, ସେଇ ତାର ଯେଉଁ ପ୍ରୋଟିନ୍ଟାକୁ ଫୁଲଫିଲ୍ କରିକି ଫୁଲଫିଲ୍ କରିବା ପାଇଁ ସେ ନୂଆ ପ୍ରଡ୍ୟୁସ୍ କରେ, ଓକେ, ପ୍ରୋଟିନ୍ ଗୁଡ଼ାକ, ବୁଝିପାରୁଛ? ସେଟାକୁ ହେଉଛି ଆମେ ପ୍ରୋଟିନ୍ ସିନ୍ଥେସିସ୍ କହୁ, ଓକେ। ମାନେ ଆମର ଓଲ୍ଡ ଯେଉଁ ସେଲ୍ର ଯେଉଁ ପ୍ରୋଟିନ୍ ଗୁଡ଼ାକ ଡ୍ୟାମେଜ୍ ହେଉଛି ତା ପାଇଁ ତାର ଭରପାଇଟା କରିବା ପାଇଁ ସେ ନୂଆ ର ଆମର ପ୍ରୋଟିନ୍କୁ ଫର୍ମ କରୁଛି, ରାଇଟ୍। ସେଟା ଆମେ ପ୍ରୋଟିନ୍ ସିନ୍ଥେସିସ୍ କହୁ, ଯେଉଁଥିରେ କି B6ର ଗୋଟେ ଭାଇଟାଲ ରୋଲ୍ ଅଛି, ଓକେ। ଆଉ B12ଟା କ'ଣ କରୁଛି, ଗୋଟେ ତମର ଯେଉଁ ନର୍ଭ ସିଷ୍ଟମର ଯେଉଁ ଫଙ୍କସନଟାକୁ, ନର୍ଭ ସିଷ୍ଟମ ଫଙ୍କସନ ପାଇଁ B12 ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ରାଇଟ୍। ଦେନ୍ ଆସିବ ମିନେରାଲ, ହାଇ ମିନେରାଲ କଣ୍ଟେଣ୍ଟ ହେଉଛି ଯେମିତିକି ମ୍ୟାଗ୍ନେସିୟମ, ଜିଙ୍କ ଆଉ ଆଇରନ୍, ଠିକ୍ ଅଛି। ମ୍ୟାଗ୍ନେସିୟମ କ'ଣ କରେ, କାମ କ'ଣ ତାର, ବୋନ୍ ଷ୍ଟ୍ରେନ୍ଥ ପାଇଁ ଇମ୍ପୋର୍ଟାଣ୍ଟ, ଓକେ। ତା ସହିତ କ'ଣ କରେ, ଭିଟାମିନ୍ ଡି ସିନ୍ଥେସିସ୍ରେ ହେଲ୍ପ କରେ, ତା ସହିତ ସେ କ'ଣ କରେ ଦେଖ, ଆମର ଯେହେତୁ ଦେଖ ଭିଟାମିନ୍ ଡି ସହିତ କାହା ସହିତ ଲିଙ୍କ ଅଛି, ବୋନ୍ ସହିତ ଲିଙ୍କ ଅଛି, ହଁ ନା ନାଇଁ? ଭାଇଟାମିନ୍ ଡିଟା ଭଲ ରହିଲେ ଆଉ ବୋନ୍ ଷ୍ଟ୍ରଙ୍ଗ ହବ, ଓକେ। ତ ଯଦି ଆମ ଭାଇଟାମିନ୍ ଡି ର ଅଭାବଟା ହବ, ଓକେ, ଆଉ ବୋନ୍ ଡିଜିଜ୍ଟା କ'ଣ, ବୋନ୍ ଡିଜିଜ୍ ହେଉଛି ଆମର ଅଷ୍ଟିଓପୋରୋସିସ୍, ରାଇଟ୍। ତ ଯଦି ଆମ ଭାଇଟାମିନ୍ ଡି ସିନ୍ଥେସିସଟା ପ୍ରପରଲି ଆମ ବଡି ଭିତରେ ହବ, ଓକେ, ବୋନ୍ ଷ୍ଟ୍ରଙ୍ଗ ରହିବ, ତାହେଲେ ଏଇ ଅଷ୍ଟିଓପୋରୋସିସ୍ର ଚାନ୍ସେସ୍ ବି କମିଯିବ, ହଁ ନା ନାଇଁ? ତ ସେଇ ଆମାଉଣ୍ଟରେ ମ୍ୟାଗ୍ନେସିୟମ ଆମ କାମଟା କରୁଛି, ଓକେ, ବୁଝିପାରିଲ?
ଦେନ୍ ଆସିଲା ଜିଙ୍କ। ଜିଙ୍କର କାମ କ'ଣ? ଏସେନ୍ସିଆଲ ଫର୍ ବଡିର ଇମ୍ୟୁନ୍ ସିଷ୍ଟମ୍ ପାଇଁ। ଜାଣିଛ, ଏବେ କରୋନା ଟାଇମ୍ରେ ଜିଙ୍କ ଆଉ ଭାଇଟାମିନ୍ ସି କୁହାହେଉଛି ନେବା ପାଇଁ, କନଜ୍ୟୁମ୍ କରିବା ପାଇଁ। ତ ସେ ଆମର ଇମ୍ୟୁନ୍ ସିଷ୍ଟମ୍ ତା ସହିତ ମସଲ୍ସ ଗ୍ରୋଥ୍ ଆଉ ରିପେୟାରରେ ବି ହେଲ୍ପ କରୁଛି। ଓକେ, ଜିଙ୍କର କାମ। ଦେନ୍ ଆସିଲା ଆଇରନ୍। ଆଇରନ୍ କ'ଣ କରେ? ଏନର୍ଜି ମେଣ୍ଟେନ୍ କରେ, ଏନର୍ଜିର ଯେଉଁ ଲେଭେଲଟାକୁ ସବୁବେଳେ ବାଲାନ୍ସ କରିବାକୁ ଟ୍ରାଏ କରେ, ହେଲା। ଆଉ ଅକ୍ସିଜେନ୍ ଟ୍ରାନ୍ସପୋର୍ଟକୁ ସେ ମ୍ୟାକ୍ସିମାଇଜ୍ କରିଦିଏ ଥ୍ରୁ ଆଉଟ୍ ଆୱାର ବଡି, ହେଲା। ତା ସହିତ କ'ଣ କରେ? ଯଦି ଆମେ ଆଇରନ୍ଟାକୁ ଆମ ରେଗୁଲାର ଡାଏଟ୍ରେ ଇନକ୍ଲୁଡ୍ କରୁଛେ, ତାହେଲେ ସେ କ'ଣ କରୁଛି? ଆମର ରିସ୍କ ଅଫ୍ ଆନିମିଆ ଯେଉଁଟା, ଓକେ, ସେଟା ବି କମିଯାଉଛି, ଠିକ୍ ଅଛି। ଯଦି ଏକ୍ଜାମ୍ପଲ୍ ଦେଖିବା କୋଉଥିରେ ରିଚ୍ ଆଇରନ୍ ରହୁଛି, ତାହେଲେ ସେଟା ରେଡ୍ ମିଟ୍ ଆଉ ଟର୍କିରେ ହେଉଛି ଆମର ରିଚ୍ ରହୁଛି ଆଇରନ୍ କଣ୍ଟେଣ୍ଟଟା, ବୁଝିପାରୁଛ? ସୋ ଏଇଟା ଥିଲା ଆଜିର କ୍ଲାସ୍। ନେକ୍ସଟ କ୍ଲାସ୍ ଆମେ ଫିସ୍ ଉପରେ ଡିସ୍କସ୍ କରିବା, ଠିକ୍ ଅଛି। Thank you.